ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ଲୁଚି ରହିଥିବା ଉପାନ୍ତ ଦଣ୍ଡାବଡ଼ ଏବେ ପାଲଟିଛି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ଦଣ୍ଡାବଡ଼ ଇକୋଟୁରିଜିମରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ରହିଛି। ରାତିରେ ପର୍ଯ୍ୟଟକ ରହିବା ଲାଗି ୭ଟି ସୁନ୍ଦର କଟେଜରେ ହୋଇଛି ବ୍ୟବସ୍ଥା। ଖାଇବା ପାଇଁ ବି ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏହା ସହିତ ଜଙ୍ଗଲୀ ପରିବେଶର ମଜା ନେବାକୁ ସ୍ୱତନ୍ତ୍ର ଟୟ ଟ୍ରେନ୍ ବ୍ୟବସ୍ଥା ଉପଲବ୍ଧ କରାଯାଉଛି। ପିଲାଠାରୁ ବୟସ୍କ ସମସ୍ତଙ୍କ ପାଇଁ ସୁଇମିଂ ପୁଲ, ଚିଲଡ୍ରେନ୍ ପାର୍କ ଓ ଉଦ୍ୟାନ ରହିଛି। ବୋଟିଂ ମାଧ୍ୟମରେ ଟିକେ ଆଗକୁ ଗଲେ ଝରଣା ଏବଂ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଦେଖିପାରିବେ।
ଜୟପାଟଣା ବ୍ଲକରୁ ଆମେ 25 ଜଣ ଆସିଛୁ ଆଉ ବଢ଼ିଆ ଲାଗୁଛି ଏଠି ଆସିକି। ବଢ଼ିଆ ଛୁଆମାନେ ବି ବଢ଼ିଆ ଏନ୍ଜୟ କଲେ, ଆମେମାନେ ବି ବଢ଼ିଆ ଏନ୍ଜୟ କଲୁ, ବୋଟିଂ କଲୁ, ବହୁତ ଭଲ ଲାଗିଲା। ବହୁତ ଭିଡ଼ ଆଉ ଆଗକୁ ବି ଏମିତି ଭିଡ଼ ହେବ, ଆହୁରି ଟିକେ ଗଭର୍ଣ୍ଣମେଣ୍ଟ ଇଏ କଲେ ଭଲ ଲାଗିବ। ଯେଉଁଟାକି ପାର୍କ ସବୁ ପାଣିରେ ବୁଡ଼ି ଯାଇଛି, ଦେଖାଯାଉନି।
ଆମର କୋରାପୁଟ, ଅବିଭକ୍ତ କୋରାପୁଟ କହିଲେ ସମସ୍ତେ ଦେଓମାଳିକୁ ବୁଝାଉଥିଲା। ବର୍ତ୍ତମାନ ଦଣ୍ଡାବାଡ଼ ଚମ୍ପାପଦର ପିକନିକ୍ ଇକୋ ଟୁରିଜିମ୍ ପ୍ଲେସ୍ ଯେଉଁଟା ସ୍ପଟ୍ ଅଛି, ତାକୁ ବୁଝାଉଛି। ଅତି ସୁନ୍ଦର ଭାବରେ ଏଠି ବୋଟିଂର ସୁବିଧା ଅଛି, ପାର୍କର ସୁବିଧା ଅଛି। ସବୁ ପ୍ରକାର ଦୂର ଦୂରାନ୍ତରରୁ, ରାଜ୍ୟ ରାଜ୍ୟ ବାହାରୁ ପର୍ଯ୍ୟଟକ ଆସୁଛନ୍ତି।
ଇକୋ ଟୁରିଜିମ୍ ଦ୍ୱାରା ଅଞ୍ଚଳରେ ପର୍ଯ୍ୟଟକଙ୍କ ଭିଡ଼, ଏହା ସହ ସ୍ଥାନୀୟ ଅଞ୍ଚଳର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ ବୋଲି କହିଛନ୍ତି ଲୋକେ। ମିଶନ ଶକ୍ତି ମହିଳାମାନେ ପରିଚାଳନା ଦାୟିତ୍ୱ ନେଇଥିବା ବେଳେ ରୋଜଗାରର ମାଧ୍ୟମ ବି ପାଉଛନ୍ତି। ତେବେ ଅଞ୍ଚଳରେ ମୋବାଇଲ ନେଟୱାର୍କ ବ୍ୟବସ୍ଥା ନଥିବାରୁ କିଛି ସମସ୍ୟା ହେଉଥିବା ନେଇ ପର୍ଯ୍ୟଟକ କହିଛନ୍ତି।
ଏଇ ଜାଗାର ଡେକୋରେସନ ଆପଣମାନେ ଦେଖୁଥିବେ, ସମସ୍ତ ପ୍ରକାର ସୁବିଧା କରାଯାଇଛି। ଆଉ ଯାତ୍ରୀମାନଙ୍କର ଏଇ ମାନେ ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କର ରହିବା, ଖାଇବା, ପିଇବା ସବୁ ଭଳିଆ ବ୍ୟବସ୍ଥା ହେଇଛି ଏଇଠି। ଆଉ ସୁରକ୍ଷା ଦୃଷ୍ଟିରେ ମଧ୍ୟ ବହୁତ ଭଲ ଭାବରେ ରଖାଯାଇଛି। ବୋଟିଂ ଯୋଉ ଅଛି, ବୋଟିଂରେ ସମସ୍ତ ପ୍ରକାର ସୁରକ୍ଷା ସୁବିଧା କରାଯାଇଛି, ଯେମିତିକି ଲାଇଫ୍ ଜ୍ୟାକେଟର ସୁବିଧା ଅଛି।
ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ଏଇ ଜାଗାକୁ ଆହୁରି ଡେଭଲପ୍ କଲେ ବହୁତ ସୌନ୍ଦର୍ଯ୍ୟ ଆର ଡେଭଲପ୍ ହେବ। ଆଉ ଏଇ ଜାଗାକୁ ବହୁତ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ଫ୍ୟାମିଲି ସହିତ ଆସୁଛନ୍ତି, ତାପରେ ପିକନିକ୍ କରିକି ଯାଉଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି ସମସ୍ତଙ୍କ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ।
ଉପାନ୍ତରେ ପର୍ଯ୍ୟଟନର ବିକାଶ କରି ଦାଣ୍ଡବାଡ଼କୁ ଏକ ନୂଆ ପରିଚୟ ଦେଇଛି ପ୍ରଶାସନ। ହେଲେ ଏହି ପର୍ଯ୍ୟଟନସ୍ଥଳୀକୁ ଯିବା ପାଇଁ ଭଲ ରାସ୍ତା ଏବଂ ମୋବାଇଲ ନେଟୱାର୍କର ସୁବିଧା ହେଲେ ଏଠି ବର୍ଷସାରା ପର୍ଯ୍ୟଟକଙ୍କ ଭିଡ଼ ଜମିବ। ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।